ସାଲେପୁରରେ ଏବେ ନୂଆ ନିର୍ବାଚନ ମୋଡ଼ ଦେଖିବାକୁ ମିଳୁଛି। ପ୍ରକାଶ ଚନ୍ଦ୍ର ବେହେରାଙ୍କର ଦୀର୍ଘ 25 ବର୍ଷର ଶାସନ ରାଜନୀତି କ୍ୟାରିୟରର ଦଳ ପରିବର୍ତ୍ତନ କରିବାକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି। ଏ କ'ଣ ହେଉଛି ନୂଆ ଫର୍ମୁଲା? ପ୍ରଥମେ ଥିଲେ କଂଗ୍ରେସରେ, ତାପରେ ଗଲେ ବିଜେପିକୁ, ବିଜେପି ପରେ ବିଜେଡିକୁ। ଯଦି ବିଜେଡିରୁ ଟିକେଟ ପାଆନ୍ତି, ତେବେ ସାଲେପୁର ପାଇଁ ସେ କ'ଣ କ'ଣ ସବୁ କରିବେ, ତାହା ତ ଆମେ ଆଗକୁ ଦେଖିବା। ଟିକେଟ ଏଯାଏଁ ଘୋଷଣା ହୋଇନାହିଁ, କିନ୍ତୁ ଦେଖିବାକୁ ମିଳୁଛି ଯେ ବିଜେଡିର ଶଙ୍ଖ ଭବନରେ ଶହ ଶହ କର୍ମୀକୁ ନେଇ ସେ ଯୋଗ ଦେଇଥିଲେ। ଯଦି ସାଲେପୁର ଟିକେଟ ପାଆନ୍ତି, ଯୋଗ ଦେଲା ପରେ ସାଲେପୁରର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା ସଡ଼କ ଯୋଜନାରେ କେତେ ଉନ୍ନତି ଆସିବ, ତାହା ଆଗକୁ ଦେଖାଯିବ। ଦେଖିବାକୁ ଗଲେ ପ୍ରକାଶ ଚନ୍ଦ୍ର ବେହେରାଙ୍କର ଖୁବ୍ ବେଶ ଲୋକପ୍ରିୟତା ରହିଛି। ତେବେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରଥମେ କଂଗ୍ରେସ ଦଳ କାହିଁକି ଛାଡ଼ିଲେ, ଦ୍ୱିତୀୟରେ ବିଜେପି କାହିଁକି ଛାଡ଼ିଲେ ଏବଂ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଜେଡି ଦଳରେ ସେ କାହିଁକି ମିଶିବାକୁ ଯାଉଛନ୍ତି? ସାଲେପୁରରୁ ଟିକେଟ ପାଇଲା ପରେ ସେ କ'ଣ ଲୋକଙ୍କର ସେବା କରିପାରିବେ କି? ନୂଆ ଦଳରେ ମିଶିଲା ପରେ ସେ କ'ଣ ସାଲେପୁରର ଉନ୍ନତିକରଣ କରିପାରିବେ କି? ତେବେ ବହୁତ ଗୁଡ଼ାଏ ପ୍ରଶ୍ନ ମନରେ ଉଙ୍କି ମାରୁଛି। ନବୀନ ପଟ୍ଟନାୟକଙ୍କ ଭାବରେ ବିହ୍ୱଳ ହୋଇଗଲେ କି ପ୍ରକାଶ, ନା ପାଣ୍ଡିଆନଙ୍କ ପ୍ରେମରେ ପଡ଼ିଗଲେ? କ'ଣ ହେଉଛି ଘଟଣା? କାହିଁକି ଦଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ଦଳ ପରିବର୍ତ୍ତନ ପରେ ସାଲେପୁରରୁ ଟିକେଟ ପାଇବେ ତ ପ୍ରକାଶ ଚନ୍ଦ୍ର ବେହେରା? ଆଗାମୀ ଦିନରେ କ'ଣ ହେବ ଏହାର ପରିଣାମ ଜାଣିବାକୁ ରହିଲା। Bureau report, LN TV.
LN TV, ସ୍ୱର ଆପଣଙ୍କର।